କ'ଣ ପାଇଁ ବର୍ତ୍ତମାନ ବ୍ଲକ କାର୍ଯ୍ୟାଳୟକୁ ଆପଣମାନେ ଆସିଥିଲେ ଏବଂ ଅନଶନରେ ବସିଥିଲେ? କ'ଣ ପ୍ରତିଶ୍ରୁତି ଦେଲେ ବିଡ଼ିଓ କାର୍ଯ୍ୟାଳୟରୁ? ଆପଣଙ୍କୁ କ'ଣ ମିଳିଲା ଆଉ କ'ଣ ବାର୍ତ୍ତା ଦେବେ?
ଆଜ୍ଞା, ପ୍ରତିଶ୍ରୁତି କିଛି ନାହିଁ। ପ୍ରତିଶ୍ରୁତି ଏମାନଙ୍କର ପାଣିର ଗାର ପ୍ରଶାସକମାନଙ୍କର। ଆମେ ଦେଖିଛୁ ଅତୀତ ଦିନରେ ଗରିବ ଲୋକମାନେ ବାରମ୍ବାର ବ୍ଲକକୁ ଖର୍ଚ୍ଚାନ୍ତ ହୋଇ ବନସ୍ତପଦା, ବାଲିକେରା, ଗୌଡ଼ିଆଗାଇ, ପଛିପାଳ ଦୂର ଦୂରାନ୍ତରୁ ଆସୁଛନ୍ତି, ବ୍ଲକର ବିଭିନ୍ନ ପ୍ରାନ୍ତରୁ ଆସୁଛନ୍ତି। କିନ୍ତୁ ଏମାନଙ୍କୁ ଗୋଟେ ମଜାକ ଲାଗିଛି, କାରଣ ଏମାନେ ସରକାରୀ କର୍ମଚାରୀ, କାମ କରୁନାହାନ୍ତି ଏମାନେ। ତେଣୁ ଆମର ଯେଉଁ ଆବାସ ଯୋଜନା ଲିଷ୍ଟ ଫାଇନାଲ୍ ହେଇଛି, ଆମେ ସେଇ ଲିଷ୍ଟ କି ନେବାକୁ ମୁଁ ପ୍ରାୟ ଏମାନଙ୍କ ପାଇଁ 8-10 ଥର ଆସିଲାଣି, ଚକର କାଟିଲାଣି। ଆଜି ସେମାନେ ଆସିଥିଲେ, ଯେହେତୁ ଆସିଥିଲେ ଏବଂ ସେମାନେ ନିର୍ଭର ପ୍ରତିଶ୍ରୁତି ଥିଲେ, କହିଥିଲେ କି ତୁମେ ଯାଅ, ପଳେଇ ଯାଅ, ଆମେ କରିଦେବୁ ପଛରେ। ସେ ପ୍ରତିଶ୍ରୁତିକୁ ଏମାନେ ମାନିଲେନି ଏବଂ ବାଧ୍ୟ ହୋଇ ବସିଥିଲେ ବ୍ଲକ ସାମ୍ନାରେ, ବ୍ଲକ ଆବାସ ସେକ୍ସନରେ। ଆଉ ଯାହା ହେଉଛି ଆବାସ ସେକ୍ସନ ଅଧିକାରୀ ଯିଏ ବି, ସେ ସମସ୍ତଙ୍କ ଲିଷ୍ଟ ତାଙ୍କର ଯାହା ଯାହା ନାଁ ଅଛନ୍ତି ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ସାମିଲ କରିଛନ୍ତି ଏବଂ କହିଛନ୍ତି କି ଆଗାମୀ ଦିନରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ତାଙ୍କୁ ସାମିଲ କରିବେ ବୋଲି କହିଲା ପରେ ମାନେ ଧାରଣାରୁ ଉଠିଛନ୍ତି। ଏବଂ ଆଗାମୀ ଦିନରେ ଏ ଲଢ଼େଇ, ଗରିବ ଲୋକ ଲଢ଼େଇ ଜୋରଦାର ହେବ। ଆବାସ ଯୋଜନା ପ୍ରତ୍ୟେକ ଲୋକ ପାଉ, ପ୍ରତ୍ୟେକ ଗରିବ ପାଉ, ପ୍ରତ୍ୟେକ ବ୍ରହ୍ମଗିରିଆ ପାଉ, ପ୍ରତ୍ୟେକ ହକଦାର ପାଉ, ଏହା ହିଁ ଆମର।
ଏଇ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ରାଜ୍ୟ ସରକାର ଗରିବ ଲୋକମାନଙ୍କୁ, ନିରୀହ ଲୋକମାନଙ୍କୁ, ବର୍ତ୍ତମାନ ଯେଉଁ ରୁଦ୍ର ତାପ ଉପରୁ ଯେଉଁ ବର୍ଷୁଛି, ବର୍ତ୍ତମାନ ସେଇ ରୁଦ୍ର ତାପରେ ବର୍ତ୍ତମାନ ଜରିପାଲ ତଳେ, ଯେଉଁ ପଲିଥିନ୍ ତଳେ ଗରିବ ନିରୀହ ଲୋକମାନେ ଯେଉଁ କଷ୍ଟଦାୟକ ଅନୁଭବ କରୁଛନ୍ତି, ଏଥିପ୍ରତି ରାଜ୍ୟ ସରକାରଙ୍କୁ କ'ଣ ରଖିବା ବାର୍ତ୍ତା?
ଆଜ୍ଞା, ଏଠି ଆପଣ ଦେଖୁଥିବେ ଆମ୍ ଆଦମୀଟେ ତାର ଯେଉଁ ହକ୍ ପାଇଁ ଲଢ଼େଇ, ଦୀର୍ଘ ଦିନରୁ ଲଢ଼େଇ ଜାରି ରଖୁଛି। ଆପଣ ଦେଖିଥିବେ ଅତୀତ ଦିନରେ ଆମେ ଫନି ଫାଇଲିନରେ ଥିଲୁ ଲୋକମାନଙ୍କ ସହିତ, ଲୋକମାନେ ବି ଆମ ସହିତ ଅଛନ୍ତି। କିନ୍ତୁ ଦୁଃଖର କଥା, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଯେଉଁ ପ୍ରତିଶ୍ରୁତି କେବଳ ବୋର୍ଡ଼ ବ୍ୟାନରରେ, ଏହା ପାଣିର ଗାର। ଏବଂ ଯେଉଁମାନେ ତଳତଳିଆ କର୍ମଚାରୀ ରହିଲେ ଏବଂ ମିଡ଼ିୟମ୍ କର୍ମଚାରୀ ରହିଲେ, ଏମାନେ କେବଳ ଟଙ୍କା ଏବଂ ଟଙ୍କା ଲାଳସାରେ ସେ ପିଓ ହେଉ, ସେ ଜେଇ ହେଉ, ସେ ଏଇ ହେଉ, ସେ ବ୍ଲକର କର୍ମଚାରୀ ହୁଅନ୍ତୁ ଏବଂ ଯେଉଁମାନେ ବି ଅଧସ୍ତନ କର୍ମଚାରୀ ରହୁଛନ୍ତି ଏବଂ ଯେଉଁମାନେ ଲୋକ ପ୍ରତିନିଧି ରହୁଛନ୍ତି, ସେମାନେ ସମସ୍ତେ ତଣ୍ଟି ଚିପି ଏମାନଙ୍କ ଠାରୁ ଆଦାୟ କରିବେ ବୋଲି ଗୋଟିଏ ଲକ୍ଷ୍ୟ, ଆଉ କିଛି ନାହିଁ ଆଜ୍ଞା। ଯଦି ପ୍ରକୃତ ଯୋଗ୍ୟ ହିତାଧିକାରୀକୁ ଦିଆଯାଏ, ତାହେଲେ ବୋଧହୁଏ ଆଜି ପର୍ଯ୍ୟନ୍ତ ବ୍ରହ୍ମଗିରି ବ୍ଲକରେ କୌଣସି ଲୋକର ଘର ରହିନଥାନ୍ତା କି ଓଡ଼ିଶାରେ ମଧ୍ୟ ରହିନଥାନ୍ତା। କେବଳ ପ୍ରତିଶ୍ରୁତି ପାଣିର ଗାର ଏବଂ ଗରିବ ଲୋକଙ୍କ ତଣ୍ଟି ଚିପିବ, ଗରିବ ଲୋକଙ୍କ ଠାରୁ କିଭଳି ଭାବେ ଚକ୍ର କଟେଇ ବାରମ୍ବାର ବାରମ୍ବାର କେବଳ ନେଟ୍ ଅଫ୍, ନେଟ୍ ଅନ୍, ବାବୁ ନାହାନ୍ତି, ଭିଡ଼ିଓ କନଫରେନ୍ସ ଚାଲିଛି। ଇଏ ଲୋକ କେଉଁଠି ଭିଡ଼ିଓ କନଫରେନ୍ସ, ଇଏ କ'ଣ ଜାଣନ୍ତି ଆଜ୍ଞା ଭିଡ଼ିଓ କନଫରେନ୍ସ? ଯେଉଁଟାକି ଏମାନଙ୍କର ଦୁଃଖ। ଏବଂ ମୁଁ ପ୍ରଶାସନ ପାଖରେ ନିବେଦନ କରିବି, ଯୋଗ୍ୟ ହିତାଧିକାରୀ ଆଜି ବି ଫାଇନାଲାଇଜ୍ କରନ୍ତୁ, ଇଏ ଚକର କାଟନ୍ତୁନି। ନେକ୍ସଟ ବଲ୍କ, ନେକ୍ସଟ କେତେ ନେକ୍ସଟ ବଲ୍କ, ତୁମ ବଲ୍କ ବି ତୁମେ ବିଡ଼ିଓ ବି ପୋଷ୍ଟିଂ ଚଲାଯିବ, ଏଠି ତହସିଲଦାର ବି ପୋଷ୍ଟିଂ ଚଲାଯିବ, ଏ ଲୋକମାନେ ସେମିତି ରହିଯିବେ ଆଜ୍ଞା। ତେଣୁ ଯୋଗ୍ୟ ଲୋକ, ଯୋଗ୍ୟ ବିବେଚିତ ଲୋକ ଘରଟିଏ ପାଉ, ଆବାସଟିଏ ପାଉ ଏବଂ ସରକାରୀର ବିଭିନ୍ନ ସୁବିଧା ସୁଯୋଗ ମାଗଣା ପାଉ, ନହେଲେ ଝାଡ଼ୁ ଚାଲିବ ଏଠି ଖଡ଼ଖଡ଼ ଧଡ଼ ଧଡ଼।